Jay Jagannath friends, welcome to my channel. ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ସମସ୍ତେ ବି ବହୁତ ଭଲରେ ଅଛୁ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି ଗୁରୁବାର ଆଉ ଗେଲୁ ବହୁତ ମନ ଦୁଃଖ ଅଛି। କ'ଣ ପାଇଁ ନା ଏବେ ସକାଳ ହେଇଛି, ସବୁ ସକାଳ 9ଟା ହେଇଛି। ଆଉ କେମିତି ଖରା ଆପଣମାନେ ଦେଖିପାରୁଥିବେ, ବହୁତ ଜୋରରେ ଖରା ହେଉଛି, ଏତେ ଗରମ ଲାଗୁଛି ଆଉ କହିଲେ ନ ସରେ। ତ ସେଇ ଗରମ ଯୋଗୁଁ ଗେଲୁ ବିରକ୍ତ ହେଇଯାଉଛି ଯେ ମାମା ଗରମ ଲାଗୁଛି, ସକାଳ 9ଟାରୁ ଯେ ଗରମ ଲାଗୁଛି ବୋଲି ବିରକ୍ତ ହେଉଛି। ଆଉ ଗୋଟେ କାରଣ ବି ଅଛି ବିରକ୍ତ ହେବାର, କାହିଁକି ନା ଗେଲୁର ଏକ୍ଜାମ୍ ଆଜି ସରିଯାଇଛି। ତ ସେ କିଛି ଦିନ ତାର ସ୍କୁଲ ଛୁଟି ରହିବ, ସେ ଘରେ ରହିବ, ବୋର୍ ହେଇଯାଉଛି। ସେଥିପାଇଁ ସେ ମୋତେ କହୁଛି, ମାମା ଚାଲୁନ କୁଆଡ଼େ ବୁଲିବା ପାଇଁ ଯିବା, ନହେଲେ ଭାଇ ପାଖକୁ ଯିବା, ଏମିତି ସବୁ। ମୋ ବଡ଼ ପୁଅ ହଷ୍ଟେଲରେ ରହେ ନା, ସେଥିପାଇଁ ଏମିତି ସବୁ ସେ କହୁଛି। ମୁଁ ମୋର କାମ କରୁଛି। ମୁଁ ଏଠି ଶୁଖିଲା ଲଙ୍କା ଡେମ୍ଫ ଛିଣ୍ଡି କରୁଥିଲି ଆଉ ସେପଟେ ମୋର ବାଁ ସାଇଡ଼୍ରେ ହଜବେଣ୍ଡ ଅଛନ୍ତି। ସେ ତାଙ୍କର ଅଫିସର କ'ଣ କାମ କରୁଛନ୍ତି ବସିକି। ଆଉ ସିଏ ଆମ ଦୁଇ ଜଣଙ୍କ ସହିତ ଏସବୁ କଥା ହେଉଛି ଏଇଠି ଯେ କୁଆଡ଼େ ଚାଲ ବୁଲିବାକୁ ଯିବା, ମୋର ସ୍କୁଲ ଛୁଟି ହେଇଛି, ନହେଲେ ଭାଇ ପାଖକୁ ଯିବା, କେମିତି କ'ଣ ସବୁ କରୁଛି। ଆଉ ଖରା ତ ଜୋର ହେଉଛି, ସେଥିପାଇଁ କାମ ତ ଶୀଘ୍ର ସାରିବା ପାଇଁ ପଡ଼ିବ, ନହେଲେ ଏତେ ଜୋର ଗରମରେ କୌଣସି କାମ କରିହେବନି ଫ୍ରେଣ୍ଡ। ଏତେ ବିରକ୍ତ ଲାଗୁଛି କହିଲେ ନ ସରେ। ସେଥିପାଇଁ ଜଲ୍ଦି ଜଲ୍ଦି ମୋର କାମ ମୁଁ ସାରି ଦେଇଥିଲି। କାମ ସାରିକି, ଗାଧୁଆ ସାରିକି, ପୂଜା କାମ ସାରିକି ପଳେଇ ଆସିଥିଲି ଏଠି ଗେଲୁର ପସନ୍ଦର ଜିନିଷ ବନେଇବା ପାଇଁ। ଏମିତି ତ ଗେଲୁ ସବୁ ଖାଏ, ଯାହା ବି ମୁଁ ଦିଏ ମୋ ପୁଅ ସେଇଟା ଖାଇଦିଏ। କିନ୍ତୁ ସିଏ କାଲି ତା ସ୍କୁଲରେ ତାର କେଉଁ ସାଙ୍ଗ ନେଇଥିଲା, ନୁଡ଼ୁଲ୍ସ ନେଇଥିଲା, ତ ସିଏ ସେଇଟା ଦେଖିକି ଆସି, ମାମା ଆମର ଘରେ କେବେଠୁ ମୁଁ ବନେଇନ, ଆଉ ମୋ ପାଇଁ ବନେଇ ଦିଅ ଚାଉମିନ୍, ମୁଁ ଖାଇବି। ତ ସେଇଟା ସିଏ ଜିଦ୍ କରିବାରୁ ଆଜି ତା ପାଇଁ ବନେଇଛି। ଯେହେତୁ ସ୍କୁଲ ବି ଛୁଟି ହେଇଯାଇଛି, ସେଥିପାଇଁ ଆଜି ଘରେ ବନେଇଥିଲି। ଆଉ ଘରେ ଯାହା ଥିଲା ସେଇ ଜିନିଷରେ ହିଁ ବନେଇଛି, କେବଳ ପିଆଜ ଆଉ ଟମାଟୋରେ ହିଁ ବନେଇଛି। କାହିଁକି ନା ଗେଲୁ ଏତେ ଜୋର ଜିଦି କଲା ଯେ ମୁଁ ବନେଇବା ପାଇଁ ବାଧ୍ୟ ହେଲି। ଆଉ ଚାଉମିନରେ ପକାଇବା ପାଇଁ କିଛି ପରିବା ନଥିଲା, ଯେମିତି ମଟର, ଗାଜର, ଫୁଲକୋବି, ଏମିତି ଏଗୁଡ଼ା କିଛି ନଥିଲା। ସେଥିପାଇଁ ମୁଁ ଘରେ ଯାହା ସବୁ ଜିନିଷ ଥିଲା ସେଇଟାକୁ ନେଇକି ହିଁ ବନେଇଛି। ଆଉ ପୁରା ସିମ୍ପଲରେ ବନେଇଥିଲି। ଆଉ ଘରେ ଯାହା ବି ସସ୍ ଥିଲା ସେଥିରୁ ଟିକେ ଟିକେ ବି ଦେଇ ଦେଇଥିଲି। ଆଉ ସେଇଟା ତ ନହେଲେ ହେବନି, ସେଥିପାଇଁ। ଆଉ କିଛି ନହେଲେ ତ ଛୁଆକୁ ତ ଖୁସି କରିବା ପାଇଁ ପଡ଼ିବ ନା। ନହେଲେ ସିଏ ମୋତେ ପ୍ରାୟ 5 ଦିନ ହେଲା ଖାଲି, ମାମା ମୋ ପାଇଁ ନୁଡ଼ୁଲ୍ସ ବନଉନ, ମାମା ମୋ ସାଙ୍ଗମାନେ ନେଉଛନ୍ତି ସ୍କୁଲକୁ, ମୋତେ ଖାଲି ତୁମେ ଚକୁଳି ଦେଉଛ, ଇଡ଼ଲି ଦେଉଛ, ଉତ୍ତପମ ଦେଉଛ, ଏଗୁଡ଼ାକ ହିଁ କହୁଛି, ମୋତେ ତ ଜଳଖିଆ ଦେଉନ। ତାପରେ ମୁଁ ତାକୁ କହିଲି ଜଳଖିଆ ମାନେ କ'ଣ? ତ ସିଏ ମୋତେ ଯାହା କହିଲା ସେଇଟା ଶୁଣିଲେ ଆପଣମାନେ ଆଶ୍ଚର୍ଯ୍ୟ ହେଇଯିବେ। ସିଏ ମୋତେ କ'ଣ କହିଲା ନା ଜଳଖିଆ ମାନେ ହେଉଛି ପୁରୀ, ବରା, ତରକାରୀ ଆଉ ଇପି, ମ୍ୟାଗି, ଚାଉମିନ, ଏସବୁ ହେଉଛି ଜଳଖିଆ। ହେଲେ ତମେ ତ ମୋତେ ଚୁଡ଼ା ଉପମା ଦେଇ ଦେଉଛ, ଆଉ ସୁଜି ଉପମା ଦେଉଛ, ଉତ୍ତପମ ଦେଉଛ, ଚକୁଳି, ଇଡ଼ଲି ଏସବୁ ମୋତେ ଦେଉଛ, ଏଇଟା କ'ଣ ଜଳଖିଆ କି? ଏସବୁ ମୁଁ ଡେଲି ଡେଲି ଖାଇକି ବିରକ୍ତ ହେଇଗଲିଣି। ଏମିତି ଶୁଣିକି ହସିଥିଲି। ଆଉ ଯେତେବେଳେ ନୁଡ଼ୁଲ୍ସ ହେଇଗଲା, ବନେଇକି ଦେଲାବେଳେ ଦେଖନ୍ତୁ ସେ କେତେ ଖୁସିରେ ପୁରା ଖାଉଛି। କିନ୍ତୁ ଏବେ ଯଦି ମୁଁ ତାକୁ ଭାତ ଦେବି ଖାଇବା ପାଇଁ, ସେ ହାତରେ ଖାଇବନି। କ'ଣ କହିବ? ମୋତେ ଖାଇବାକୁ ଇଚ୍ଛା ହେଉନି, ମୋତେ ଭୋକ ହେଉନି, ଏତେ ସବୁ ନାଟକ ଦେଖେଇବ। ଆଉ ଏବେ କିନ୍ତୁ ସେ ଖୁସିରେ ଖାଉଛି, ଏପଟେ ସେପଟେ କିଛି ବି ଚାହୁଁନି, କୁଆଡ଼େ ବି ଦେଖୁନି, କେବଳ ତା କାମରେ ସେ ବ୍ୟସ୍ତ ଅଛି। ଆଉ ସେ ନୁଡ଼ୁଲ୍ସ ସହିତ ଖାଉଛି ଆମ୍ବ। ଫାର୍ଷ୍ଟ ଟାଇମ୍ ମାର୍କେଟକୁ ଆସିଥିଲା, ହଜବେଣ୍ଡ ଆଣିଥିଲେ ଆମ୍ବ, ଯେଉଁଟାକି କିଛି ବି ଟେଷ୍ଟ ନୁହଁ, କିନ୍ତୁ ସିଏ ପୁରା ଖୁସିରେ ଖାଇ ଚାଲିଛି। ତାପରେ ମୁଁ ଯେହେତୁ ବନେଇଛି, ମୁଁ ବି ଖାଇନଥିଲି, ବହୁତ ଦିନ ହେଲା ନୁଡ଼ୁଲ୍ସ ଖାଇନଥିଲି, ତ ମୁଁ ବି ଟିକେ ଆଣିଥିଲି ଟେଷ୍ଟ କରିବା ପାଇଁ। ଆଉ ବହୁତ ଟେଷ୍ଟି ହେଇଥିଲା। ଏତେ ସିମ୍ପଲରେ ବନେଇକିରି ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ତାପରେ ପଳେଇ ଆସିଲି ମୁଁ ମୋର ହେୟାର କେୟାର କରିବା ପାଇଁ। ଭାବୁଥିଲି ବହୁତ ଦିନ ହେଲା ଚୁଟିର ଟିକେ କେୟାର କରିବି, କିନ୍ତୁ ହେଇପାରୁନଥିଲା। ସେଥିପାଇଁ ଚୁଟିର ବି ଯତ୍ନ ନେବା ଦରକାର ନା, ତ ସେଥିପାଇଁ ମୁଁ ଏଇଟା ଚୁଟିରେ ଗୋଟେ ପ୍ୟାକ୍ ଲଗାଉଛି। 15 ଦିନକି ଥରେ ଅନ୍ତତଃ ମୁଁ ଏଇଟା କରେ, କିନ୍ତୁ ସପ୍ତାହକୁ ଥରେ କଲେ ଭଲ, କିନ୍ତୁ ଏଇଟା 15 ଦିନରେ ଥରେ ହିଁ ମୁଁ ଲଗେଇଥାଏ। ତ ଏଇଟା ପେଷ୍ଟଟା କ'ଣ ବନେଇଛି ସେଇଟା ଚାଲନ୍ତୁ ଦେଖିବା। ତ ଏଇଟା ମୁଁ ମେଥି 2 ଚାମଚ ଏଇଟା ରାତିରେ ଭିଜେଇକି ରଖିଥିଲି, ଯେଉଁଟାକି ବହୁତ ବଢ଼ିଆ ସେ ସଫ୍ଟ ହେଇଯାଇଛି। ଆଉ ଏଇ ଯେଉଁ ମେଥି ବତୁରେଇଛି, ମେଥିର ପାଣିଟାକୁ ଆପଣ ଫୋପାଡ଼ିବେନି। ମେଥି ତ କାମରେ ଆସିବ, ତା'ର ପାଣିଟା ବି ବହୁତ କାମରେ ଆସିବ। ତ ସେଇଟା ପାଣିଟାକୁ ଆମେ କ'ଣ କରିବା ଆଉ ମେଥିକୁ କ'ଣ କରିବା, ସେଇଟା ମୁଁ ଆପଣଙ୍କୁ କହିବି। ସେଥିପାଇଁ ଆପଣ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି, ତାହେଲେ ଜାଣିପାରିବେନି କେମିତି ଆପଣ ଆପଣଙ୍କର ଚୁଟିର ଯତ୍ନ କରିପାରିବେ। ତ ଏଇଟା ଚୁଟି ପାଇଁ ବହୁତ ବେନିଫିଟ୍ ଅଟେ ମେଥି। ଆଉ ତ ଚାଲନ୍ତୁ କ'ଣ କରିବା ସେଇଟା ମୁଁ ଦେଖାଉଛି ଆପଣଙ୍କୁ। ତ ପ୍ରଥମେ ଆମେ ମେଥି ପାଣିକୁ ବାହାର କରିନେବା, ମେଥି ଅଲଗା କରିଦେବା ଆଉ ତାର ପାଣିଟାକୁ ଅଲଗା କରିଦେବା। କିନ୍ତୁ ପାଣିଟା ଅଲଗା କଲା ପରେ ଏ ପାଣିକୁ ଆପଣ ଜମାରୁ ବି ଫୋପାଡ଼ିବେନି, ୟାକୁ ରଖିବେ, ସେଭ୍ କରିବେ। ଆପଣ ଏଇଟାକୁ ଚାହିଁଲେ ଏମିତିରେ ପିଇ ବି ପାରିବେ, ମାନେ ପିଇଲେ ଆପଣଙ୍କୁ ଇଣ୍ଟରନାଲ୍ ବି କାମ ଦେବ। ଆପଣ ଯଦି ପେଟ ସମସ୍ୟା ଥିବ ଦୂର ହେଇଯିବ, ତା ସହିତ ମେଥି ପାଣିଟା ସ୍କିନ୍ ବି ଗ୍ଲୋ କରିବ, ଡାଇଜେସନ୍ ବି ବଢ଼ିବ ଆଉ ୱେଟ୍ ଲସ୍ ବି ହେବ, ଆପଣଙ୍କର ବହୁତ କାମରେ ଆସିବ। ତ ସେଥିପାଇଁ ମେଥି ପାଣିକୁ ସାଇଡ଼୍ କରିଦେବା। ଏବେ ମୁଁ ଏଇଠି ନେଇଛି କିଛି ମନ୍ଦାର ପତ୍ର। ମନ୍ଦାର ପତ୍ର ମୁଠାଏ ମନ୍ଦାର ପତ୍ର ମୁଁ ନେଇଛି, ମାନେ ହାତରେ ଏମିତି ଆମେ ମୁଠା କଲେ ଏମିତି ମୁଠାଏ ହେଉଥିବ। ମୁଁ ଦେଖନ୍ତୁ, ମୁଁ ଆପଣଙ୍କୁ କରିକି ଦେଖାଉଛି। ତ କେତିକି ମେଥିରେ କେତିକି ମନ୍ଦାର ପତ୍ର ନେବେ, ସେଇଟା ଆପଣ ପରିମାଣ ମନେ ରଖିବାକୁ ପଡ଼ିବ। ତ ମୁଁ 2 ଚାମଚ ମେଥି ନେଇଥିଲି, ସେଇଟାକୁ ବତୁରେଇକି ପାଣି ଅଲଗା କରିଦେଇଥିଲି। ଏବେ ଏଠି ମୁଁ ମନ୍ଦାର ଫୁଲର ମନ୍ଦାର ପତ୍ରକୁ ମୁଠାଇ ନେଇଛି। ଆଉ ଏଇଠି ମୁଁ ନେଇଛି କିଛି ଏଲୋଭେରା ଜେଲ୍। ଏଲୋଭେରାର ଆମର ବାଡ଼ିରେ ହିଁ ଥିଲା ଏଲୋଭେରା, ତ ସେଇଟା ମୁଁ ଆଣିଛି, ପୁରାପୁରି ଫ୍ରେଶ୍ ଏଲୋଭେରାଟା। ତ ଏଲୋଭେରାକୁ ମୁଁ ଆଣିକି ଏମିତି ଛୋଟ ଛୋଟ ପିସ୍ କରିଦେଇଛି। ତ ଦେଖିପାରୁଥିବେ, ଏଲୋଭେରା ମୁଁ ନେଇଛି, ଏଇଟା ଚୋପା ସହିତ କାଟିଛି। ଆଉ ଏଇ ଏଲୋଭେରାର ଦୁଇ ସାଇଡ଼୍ ଯେଉଁ କଣ୍ଟା ଥାଏ, ସେ କଣ୍ଟାଟାକୁ ବାହାର କରିନେଇଛି। ବାହାର କରିକି ଏମିତି ଛୋଟ ଛୋଟ ପିସ୍ କରିଦେଇଛି। ଆଉ ଏଲୋଭେରାର ଯେଉଁ କଟିଂଟା ବି, ସେଇଟା ବି ମୁଠାଏ ହିଁ ହେବ। ତ ଆପଣ ଏଠି ପରିମାଣ ଜାଣିପାରିଥିବେ, ମୁଠାଏ ମନ୍ଦାର ପତ୍ର, ମୁଠାଏ ଏଲୋଭେରା ଆଉ 2 ଚାମଚ ମେଥି, ବତୁରା ମେଥି। ତ ଏବେ ଆମେ ୟାକୁ ଗ୍ରାଇଣ୍ଡରରେ ଅଳ୍ପ ଅଳ୍ପ କରିକି ସବୁତକକୁ ଭଲ ଭାବରେ ବାଟିକି ପେଷ୍ଟ କରିନେବା। ତ ମନ୍ଦାର ପତ୍ର, ମେଥି ଆଉ ଯେଉଁ ଏଲୋଭେରା ଜେଲ୍, ସେଇଟା ସବୁ ଯାକ ମିକ୍ସ କରିକି ଭଲ ଭାବରେ ଚିକଣ କରିକି ବାଟିବେ। ପୁରାପୁରି ଚିକଣ କରିକି ହିଁ ବାଟିବେ। ଯଦି ଖଦଡ଼ା ରହିବ, ତାହେଲେ ହେବନି। ତ ଫ୍ରେଣ୍ଡସ୍, ଆମର ପ୍ରସ୍ତୁତ ହେଇଗଲା ପେଷ୍ଟ। ଆଉ ଆପଣ ଦେଖିକି ଜାଣିପାରୁଥିବେ କେତେ ଚିକଣ ହେଇଛି ଆଉ ଏହାର କଲର୍ଟା କେତେ ବଢ଼ିଆ ଦେଖାଯାଉଛି, ପୁରାପୁରି ଗ୍ରୀନି ଗ୍ରୀନି ଦେଖାଯାଉଛି। ଆଉ ପେଷ୍ଟର କନସିଷ୍ଟେନ୍ସି ଆପଣ ଦେଖିପାରୁଥିବେ କେତେ ବଢ଼ିଆ ହେଇଛି, ବେଶୀ ପତଳା ହେଇନି କି ବେଶୀ ମୋଟା ବି ହେଇନି। ଆଉ ପେଷ୍ଟର କ୍ୱାଣ୍ଟିଟି ଆପଣ ଆପଣଙ୍କର ଚୁଟିର ଲେଭେଲ୍ ଦେଖିକି ବନେଇବେ। ଯଦି ଅଧିକା ଚୁଟି ହେଇଛି, ତାହେଲେ ଅଧିକା ନେଇଯିବେ। ମୁଁ ଏଇଟା ମୋର ଚୁଟି ଲେଭେଲକୁ ନେଇକି ମୁଁ ଏଇଟା ବନେଇଛି। 2 ଚାମଚ ମେଥି, ମୁଠାଏ ମନ୍ଦାର ପତ୍ର ଆଉ ମୁଠାଏ ଏଲୋଭେରା ଜେଲ୍ର ଖଣ୍ଡ ନେଇଛି। ତ ଆପଣମାନେ ବି ଆପଣଙ୍କର ଚୁଟି ଦେଖିକି ନେବେ। ଯଦି ଅଧିକା ଚୁଟି ଥିବ, ଅଣ୍ଟା ପର୍ଯ୍ୟନ୍ତ ଥିବ, ତାହେଲେ ଆପଣ 2 ଚାମଚ ବଦଳରେ 4 ଚାମଚ ମେଥି, 2 ମୁଠା ମନ୍ଦାର ପତ୍ର, 2 ମୁଠା ଏଲୋଭେରା ଜେଲ୍ ଖଣ୍ଡ ନେଇଯିବେ। ତ ଏବେ ଚାଲନ୍ତୁ ଚୁଟିରେ ଆପ୍ଲାଏ କରିବା। ଆମର ପେଷ୍ଟ ପ୍ରସ୍ତୁତ ହେଇଗଲା, ଏବେ ଚୁଟିରେ ଆପ୍ଲାଏ କରିବା। ତ ସେଥିପାଇଁ ପ୍ରଥମେ ଚୁଟିକୁ କୁଣ୍ଡେଇକି ସାଇଜ୍ କରିଦେବା। ଯଦି କିଛି କ'ଣ ଅସୁବିଧା ଥିବ, ତାହେଲେ ସେଇଟା ଆମକୁ ଚୁଟିରେ ପେଷ୍ଟ ଲଗାଇବା ପାଇଁ ସୁବିଧା ହେବ। ତ ଚୁଟିକୁ ମୁଁ ଭଲ ଭାବରେ ସାଇଜ୍ କରିଦେଇଛି। ତାପରେ ଦୁଇ ସାଇଡ଼୍, ମାନେ ମଝି ଚିନ୍ତା ବାହାର କରିକି ଦୁଇଟା ପାର୍ଟ କରିଦେବା ଚୁଟିକୁ। ତାପରେ ଆପଣ ଚୁଟି ମୂଳରୁ ହିଁ ଫାଷ୍ଟ ଲଗାଇବା ଆରମ୍ଭ କରିବେ। ପେଷ୍ଟକୁ ଭଲ ଭାବରେ ହାତରେ ହିଁ ଲଗାଇବେ, ଏହାକୁ ବ୍ରସ୍ରେ ହେବନି, ତ ସେଥିପାଇଁ ହାତରେ ହିଁ ଲଗାଇବେ ଆଉ ଚୁଟିର ମୂଳକୁ ନେଇକି ହିଁ ଲଗାଇବେ। ଯେହେତୁ ଆମେ ଏଥିରେ ମେଥି, ଏଲୋଭେରାକୁ ବ୍ୟବହାର କରିଛନ୍ତି, ତ ଆମକୁ ଏଇଟା ଲଗାଇବା ପାଇଁ ସୁବିଧା ହେଉଛି, କାହିଁକିନା ସେଥିରେ ଟିକେ ଲାଳୁଆ ଅଂଶ ଥାଏ, ତ ସେଇଟା ଲଗାଇବା ପାଇଁ ସୁବିଧା ହେଇଥାଏ। ଚୁଟିରେ କିଛି ବି ପ୍ରୋବ୍ଲେମ୍ ହୁଏନି, ତ ଆପଣ ଆରାମସେ ଲଗାଇ ପାରିବେ ହାତରେ। ତ ଏବେ ଚାଲନ୍ତୁ ଜାଣିବା, ଏଇ ପେଷ୍ଟକୁ ଆମେ ଚୁଟିରେ ଲଗାଇଲେ ଆମର କ'ଣ ଲାଭ। ତ ଆପଣ ଯଦି ଏଇ ଚୁଟିରେ ଏଇଟାକୁ ଲଗାଉଛନ୍ତି, ଏ ପେଷ୍ଟକୁ 7 ଦିନକୁ ଥରେ କିମ୍ବା 15 ଦିନକୁ ଥରେ ଲଗାଉଛନ୍ତି, ତାହେଲେ ଆପଣଙ୍କ ଚୁଟି ଯେଉଁ ଛିଣ୍ଡିଯାଏ, ଜଲ୍ଦି ଛିଣ୍ଡିବନି, ଚୁଟି ଷ୍ଟ୍ରଙ୍ଗ କରିବ। ମେଥି ଯେହେତୁ ବ୍ୟବହାର କରିଛନ୍ତି, ଏଲୋଭେରା ଜେଲ୍ ଲଗାଇଛନ୍ତି, ଆପଣ ଚୁଟି ସାଇନିଂ କରିବ। ଯେଉଁ ରଫ୍ ହେଇଯାଇଥାଏ ଚୁଟି, ତ ସେଇଟା ହେବନି, ଚୁଟି ସାଇନିଂ ଆସିବ, ଚୁଟିକୁ ହେଲ୍ଦି ବି ରଖିବ। ଆଉ ମନ୍ଦାର ପତ୍ର ଦ୍ୱାରା ଆପଣଙ୍କର ବୟସ ହେବା ଆଗରୁ ଯେଉଁ ଚୁଟି ପାଚି ଯାଇଥାଏ, ତ ସେଇଟାକୁ ଆପଣଙ୍କୁ ରୋକିପାରିବ ଆଉ ଜଲ୍ଦି ଚୁଟି ପାଚିବନି। ତ ଆପଣ ଏଇଟା ନିହାତି 7 ଦିନକୁ ଥରେ ହେଉ କିମ୍ବା 15 ଦିନକୁ ଥରେ ହେଉ, ଆପଣ ଏଇଟାକୁ ବ୍ୟବହାର କରନ୍ତୁ, ଆପଣ ବହୁତ ବେନିଫିଟ୍ ପାଇବେ। ଏଇଟା ଲଗାନ୍ତୁ, ଆପଣ 3-4 ଥର ଏ ପ୍ୟାକ୍ଟା ଲଗେଇଥିବେ, ତାହେଲେ ଆପଣ ଏହାର ବେନିଫିଟ୍ ନିଶ୍ଚୟ ଜାଣିଦେବେ। ପୁରା ନ୍ୟାଚୁରାଲି, କିଛି ବି ସାଇଡ଼୍ ଇଫେକ୍ଟ ନୁହଁ। ତ ଆପଣ ଏଇଟା ନିଶ୍ଚୟ କରନ୍ତୁ। ଆଉ ଯଦି ଆପଣଙ୍କର ଥଣ୍ଡା ଦେହ, ତାହେଲେ ମୁଣ୍ଡ ଯଦି ଥଣ୍ଡା ହେଇଯାଉଛି ଏଇଟା ଲଗେଇବା ଦ୍ୱାରା, ତାହେଲେ ଆପଣ ଅନ୍ତତଃ ମାସକୁ ଥରେ ୟୁଜ୍ କରନ୍ତୁ, ତାହେଲେ ଆପଣଙ୍କୁ ବେନିଫିଟ୍ଟା ଜାଣିପାରିବେ। ଆଉ ଯଦି ଆପଣଙ୍କ ଦେହ ଥଣ୍ଡା ନୁହଁ, ତାହେଲେ ଆପଣ ଏଇଟା 15 ଦିନକି ଥରେ କିମ୍ବା 7 ଦିନକି ଥରେ ବି କରିପାରିବେ। ତ ଏବେ ପେଷ୍ଟ ତ ଲଗେଇଥିଲେ, ଏବେ ଭଲ ଭାବରେ ୟାକୁ 10 ମିନିଟ୍ ଏମିତି ଚୁଟିରେ ମସାଜ କରିବା। ଆଉ ଯେଉଁ ମେଥି ପାଣିଟା ଆମେ ବାହାର କରିଦେଇଥିଲେ, ସେଇ ମେଥି ପାଣିଟାକୁ ଏବେ ପାଣି ଦେଇ ଦେଇକି, ମାନେ ସେ ମେଥି ପାଣିକୁ ନେଇକି ହିଁ ଚୁଟିଟାକୁ ଭଲ ଭାବରେ ମସାଜ କରିବା, କାହିଁକିନା ଖାଲି ପେଷ୍ଟରେ ତ ଆମେ ମସାଜ କରିପାରିବାନି। ସେଥିପାଇଁ ଚୁଟି ଆପଣ ଏମିତି ଅଳ୍ପ ଅଳ୍ପ ମେଥି ପାଣି ଦେଇକି ଏଟାକୁ ମସାଜ କରିବେ। ତାପରେ ୟାକୁ 10ରୁ 20 ମିନିଟ୍ ଏମିତି ଛାଡ଼ିଦେବେ। ଚୁଟି ଶୁଖିଲା ପରେ, ମେଥି ଯେହେତୁ ଏଇଟା ଆମେ ବ୍ୟବହାର କରିଥିଲେ, ତ ଚୁଟି ଟିକେ ଟାଇଟ୍ ହେଇଯାଇଥିବ, ତ ସେଥିପାଇଁ ଆଉ ଟିକେ ପ୍ଲେନ୍ ପାଣି ଦେଇକି ମସାଜ କରିନେବେ। ତାପରେ ନର୍ମାଲ୍ ୱାଟରରେ ସାମ୍ପୁ କରିବେ। ତାପରେ ଦେଖିବେ ଆପଣଙ୍କର ଚୁଟିର କମାଲ କେମିତି। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି, ସନ୍ଧ୍ୟା 7ଟା ହେଲାଣି। ଆଉ ଗେଲୁ ପାଖକୁ ମୁଁ ପଳେଇ ଆସିଥିଲି ପଢ଼େଇବା ପାଇଁ। କିନ୍ତୁ ଦେଖନ୍ତୁ, ଗେଲୁ ତାର ମସ୍ତି ଚଲେଇଛି। ଆଉ ସେ କ'ଣ କରୁଛି ନା, ସେ ତା ସ୍କୁଲର ସବୁ କଥା କହୁଛି। କେଉଁ ସାଙ୍ଗ କ'ଣ କରିଥିଲା, କେଉଁ ପିଲା କ'ଣ କହିଥିଲା, ସିଏ ସବୁ ଏଇଠି କହୁଛି। ଆଉ ତାଙ୍କ ମ୍ୟାମ୍ କ'ଣ କହିଲେ ସବୁ। ଏବେ ଆମେ ମା ପୁଅ ଏମିତି କଥା ହବୁ ଏ ସନ୍ଧ୍ୟା ଟାଇମ୍ରେ। ଟ୍ୟୁସନ୍ କରିବି, ତାକୁ କ'ଣ ପାଠ ପଢ଼େଇବି, ସିଏ ତା ଆଗରୁ ମୋତେ ସିଏ ପାଠ ପଢ଼ଉଛି ଏସବୁ କଥା, ସ୍କୁଲ କଥା କହିକି। ତ ଫ୍ରେଣ୍ଡସ୍, ମୁଁ ତ ଚାଲିଲି ଗେଲୁକୁ ପାଠ ପଢ଼ାଇବା ପାଇଁ। ଆଶା କରୁଛି ଆପଣଙ୍କୁ ଆଜିର ଏଇ ବ୍ଲଗ୍ଟି ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ପ୍ଲିଜ୍ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ନିଶ୍ଚୟ ଦେଇଦିଅନ୍ତୁ। ଆଉ ଯଦି ଏବେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ତଳେ ଥିବା ଲାଲ ବଟନକୁ ଜଲ୍ଦି ଦବାଇ ଦିଅନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇକି ତାର ଅଲ୍ ନୋଟିଫିକେସନ୍ ମଧ୍ୟ ଦବାଇ ଦେବେ, ଯାହାଦ୍ୱାରା କି ମୁଁ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ତାର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ପୁଣି ଥରେ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି ଫ୍ରେଣ୍ଡସ୍, ଜୟ ଜଗନ୍ନାଥ।